ଆଜି ଦଳର ନେତୃତ୍ୱ ସମ୍ଭାଳୁଛନ୍ତି। ଏମିତିକି ତାଙ୍କ ଅଧିନାୟକର ଆଇପିଏଲ୍ ଟିମ୍ ଗୁଜୁରାଟ ଟାଇଟନ୍ସ ପ୍ରଥମ ଟ୍ରଫି ବି ଜିତିଛି। ସେ ହେଉଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଇପିଏଲ୍ ଯାତ୍ରାକୁ 10 ବର୍ଷ ପୂରଣ ହୋଇଛି। ଏନେଇ ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଭାବପୂର୍ଣ୍ଣ ଅଭିବାଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅବଦାନକୁ ସଲାମ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦଳ ତାଙ୍କୁ କୁଙ୍ଗଫୁ ପାଣ୍ଡ୍ୟା ବୋଲି ବି କହିଛି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ସେୟାର କରି ମୁମ୍ବାଇ ଇଣ୍ଡିଆନ୍ସ କହିଛି, ଜଣେ ପ୍ରତିଭାବାନ ଅଲରାଉଣ୍ଡର ସମୟକ୍ରମେ ଯିଏକି ଜଣେ କିମ୍ବଦନ୍ତୀ ଖେଳାଳି ହୋଇଛନ୍ତି। 2015 ଏପ୍ରିଲ 19ରେ ହାର୍ଦ୍ଦିକ ପାଣ୍ଡ୍ୟା ନୀଳ ଓ ସ୍ୱର୍ଣ୍ଣିମ ଜର୍ସି ପିନ୍ଧିଥିଲେ। ଏହାରି ଭିତରେ ସ୍ୱର୍ଣ୍ଣିମ ଇତିହାସରେ ଲମ୍ବା ଧାରା ସୃଷ୍ଟି କରି ଆସିଛନ୍ତି ପାଣ୍ଡ୍ୟା। ତେବେ ମୁମ୍ବାଇ ଇଣ୍ଡିଆନ୍ସର ଏହି ପୋଷ୍ଟକୁ ପ୍ରଶଂସକ ବେଶ୍ ପ୍ରଶଂସା କରୁଛନ୍ତି। ଆଇପିଏଲ୍ର ଅନ୍ୟତମ ଶ୍ରେଷ୍ଠ ଫିନିଶରର ଆଖ୍ୟା ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସରୁ ହାର୍ଦ୍ଦିକଙ୍କ ଆଇପିଏଲ୍ ଯାତ୍ରା ଆରମ୍ଭ ହୋଇଥିଲା। ସାତୋଟି ସିଜନ ପରେ ସେ ଗୁଜୁରାଟ ଟାଇଟାନ୍ସ ଦଳର ନେତୃତ୍ୱ ନେଇଥିଲେ। 2022ରେ ଟାଇଟାନ୍ସ ବିଜେତା ହେବା ସହିତ 2023ରେ ଉପବିଜେତା ହୋଇଥିଲା। 2024ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରି ରୋହିତ ଶର୍ମାଙ୍କ ସ୍ଥାନରେ ଅଧିନାୟକ ପଦ ଗ୍ରହଣ କରିଥିଲେ ହାର୍ଦ୍ଦିକ। ଆଇପିଏଲ୍ କ୍ୟାରିୟରରେ ହାର୍ଦ୍ଦିକ ପାଣ୍ଡ୍ୟା 143ଟି ମ୍ୟାଚ୍ ଖେଳିଛନ୍ତି। ସେଥିରେ 2629 ରନ୍ ସଂଗ୍ରହ କରିଛନ୍ତି। ପାଣ୍ଡ୍ୟାଙ୍କ ଖାତାରେ 75ଟି ୱିକେଟ୍ ବି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।